ସେ ଦୁହି ବାହାର ସେ କ୍ୟାମେରା କେ ଖାଲି ନିଘା କରି ଯେତେବେଳେ ଦେଖିଲେ କ୍ୟାମେରା ଦେଖ ରେ ବୋଲୁଛନ୍ ହଁ।
ଆଏ କି ନି? କଥାଟା ହଉଛି ଏଇଟା ଯେ ଆମର ବିଚାରକ ମଣ୍ଡଳୀ ମତେ ଡାକିଲେ।
ଆଚ୍ଛା।
ଆଉ ବାବୁ, ତମେ ଦୁହି ପାର୍ଟି କେନ୍ ବିଷୟଟା ପରଫେକ୍ଟ କରିପାରବ? ବୋଲେ ମୁଇଁ କହିଲି, ଆଜ୍ଞା, ଗୌରାଙ୍ଗ ଜନ୍ମ ନେଲେ ରାଧା ଜନ୍ମ କିମ୍ବା କୃଷ୍ଣ ଜନ୍ମ।
ଯେତେ ହେଇପାରେ ପରଫେକ୍ଟ ହେଇକରି।
ହଁ, କାରଣ କୀର୍ତ୍ତନ ତତ୍ତ୍ୱ ଏଟା। କୀର୍ତ୍ତନ ତତ୍ତ୍ୱ ଏଟା, ରାଧା ଜନ୍ମ, କୃଷ୍ଣ ଜନ୍ମ କିମ୍ବା ଗୌରାଙ୍ଗ ଜନ୍ମ।
ଆଚ୍ଛା।
ବାକି ଜିନିଷଟା ତତ୍ତ୍ୱ ନୁହେଁ କୀର୍ତ୍ତନର।
ବେଦରେ ପ୍ରମାଣ ଅଛି, ତତ୍ତ୍ୱ ହଉଛି ତିନିଟା: ଜୀବ ତତ୍ତ୍ୱ, ମାୟା ତତ୍ତ୍ୱ ଏବଂ ଭଗବାନ।
ତ ବାବୁରେ, ଆଜ୍ଞା ମତେ ଯେତେବେଳେ ଡାକିଲେ, ସେ କହିଲେ କେନ୍ ଜିନିଷଟା କରବ, ପରଫେକ୍ଟ କେନ୍ ଜିନିଷଟା କରବ ଦୁଇ ପାର୍ଟି?
ଆଚ୍ଛା।
ତ ମୁଇଁ କହିଲି, ଆଜ୍ଞା, ସେ ପାର୍ଟି ତ 25 ଦିନରୁ ଦମ ପାଇଛନ୍। ତ ସେ ପାର୍ଟି ଯେନ୍ତା କରି ଭଲ ପ୍ରିପେୟାର ଥିବା ତାଙ୍କର।
ନି ହେଲେ ବି 25ଟା ଶ୍ଲୋକ ପଢ।
ଆମେ କାଲ ଆମକୁ ଦମ ଦେଇଛ ତ। ତ ଗୋଟେ ଦିନ ଆମେ କାଣା କରମୁ? ଫିର ବି ଯଦି ସେ ପାର୍ଟି କହୁଛନ୍, ଠିକ ଅଛେ, କର୍ମା।
ଆରେ ନେବା କାଣା ଅଛି?
ହେଲା ତ?
ହଁ।
बोलो भाई प्रेम से। बोली राधा कृष्ण की, बोली राधा कृष्ण की, बोलो भाई प्रेम से। हे कृष्ण वृंदावन बिहारी लाल की, बोलो भाई प्रेम से, बोलो भाई प्रेम से। ଭାବିଥିଲି ତତେ ମୁଁ ନିଜର ବୋଲି, ଜାଣିଗଲି ତୁ ଆଉ କାହାର ବୋଲି। କାଳିଆ ମତେ ପର କଲୁ, ଅଚିହ୍ନା ଅଜଣା ଦେଶେ ଗଲୁ, ବିଶ୍ୱାସରେ ମୋର ବିଷ ଦେଲୁ।
ଇଟା କିଏ କହୁଛେ କାହାକେ? ଯେତେବେଳେ ଲକ୍ଷ୍ମୀ ଚାଣ୍ଡାଳୁଣୀ ଘରକେ ଯାଇଥିଲା, ଦୟାଲ ଯେତେବେଳେ ବଳରାମ ଜଗନ୍ନାଥ ଫିରୁଥିଲେ ବାବୁ ଦେଖି ନେଇଛନ୍। ଆଉ ବଳରାମ ଜଗନ୍ନାଥ କେ କହୁଛେ ଲକ୍ଷ୍ମୀକେ ଖେଦି ଦେ। ସେ ସମୟରେ ଜଗନ୍ନାଥ ଲକ୍ଷ୍ମୀକେ ଯେତେବେଳେ ଖେଦି ଦେଉଛନ୍, ଦୁଃଖର ବେଦନା ସହିତ ଲକ୍ଷ୍ମୀ କହୁଛେ ବାବୁ।
କଥା ବି କହିଥିଲେ ବାବୁ, ଯେତେବେଳେ ଲକ୍ଷ୍ମୀକେ ଖେଦିଲେ ତ ଜଗନ୍ନାଥର ମନଟା ନି ବୁଝବାର ବାବୁ। ତ ସେନେ ବଳରାମ କହୁଛନ୍ ବାବୁ, ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଚିତ୍ରିଣୀ ୟାଙ୍କଠୁ ବଳି ଶୋଭା। ହସ୍ତିନୀ ଶଙ୍ଖିନୀ ଚିତ୍ରିଣୀ ପଦ୍ମିନୀ ୟାଙ୍କଠୁ ବଳି ଶୋଭା। ବ୍ରହ୍ମାଣ୍ଡରେ ପୁରିଛନ୍ତି ଅନେକ ନାରୀ, ତାଙ୍କ ସହିତ ବିବାହ କରିଦେବି ବିବାହ, କହ୍ନେଇକେ ଲକ୍ଷ୍ମୀଙ୍କୁ ନ କର ଲୋଭା। ତ ବାବୁ ଲାଗି ରହିଥିଲା। ଭାବିଥିଲି ତତେ ମୁଁ ନିଜର ବୋଲି, ଭାବିଥିଲି ତୁ ଆଉ କାହାର ବୋଲି।
ବୃନ୍ଦାବନ की ଜୟ।